8 ଦିନର ସଟ୍ଡାଉନ୍ ପରେ ଆଜିଠୁ ପୁଣି ଖୋଲିଲା କଟକ ସହର। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା ରହିବ। ସମସ୍ତ କଟକଣା ଭିତରେ ଖୋଲିବ ଦୋକାନ ବଜାର। ଦୋକାନରେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବଭଳି ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କଟକ ମହାନଗର ନିଗମରେ ସଂକ୍ରମଣ ବଢ଼ିବା ପରେ ଦୁଇ ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା ହୋଇଥିଲା। ସିଏମ୍ସି ଅଞ୍ଚଳରୁ ଏପର୍ଯ୍ୟନ୍ତ 248 ପଜିଟିଭ୍ କେସ୍ ବାହାରିଛି। ଏଥିରୁ କେବଳ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି 120 ଜଣ। ଅର୍ଥାତ୍ ସିଏମ୍ସିର ମୋଟ ଆକ୍ରାନ୍ତଙ୍କ 48% କେବଳ କ୍ୟାନ୍ସର ହସ୍ପିଟାଲରୁ ସଂକ୍ରମିତ ହୋଇଛନ୍ତି। ସେହିପରି ଏସ୍ସିବିରୁ ଚିହ୍ନଟ ହୋଇଛନ୍ତି 18 ଆକ୍ରାନ୍ତ ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 18ଟି। ତେବେ 8 ଦିନର ସଟ୍ଡାଉନ୍ ପରେ କଟକର କ'ଣ ରହିଛି ଦୃଶ୍ୟ, ତାଜା ଖବର ପାଇଁ ଯିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 8 ଦିନର ସଟ୍ଡାଉନ୍ ପରେ ବର୍ତ୍ତମାନ କଟକ ଖୋଲିଛି ଏବଂ ଦୋକାନ ବଜାର ସବୁ ଖୋଲିବ। ଯଦିଓ ମାସ୍କ ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ, କିନ୍ତୁ କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ?
ଦୀପ୍ତି, ଦେଖନ୍ତୁ, ଆମେ ଯଦି କହିବା ଇଏ ପୁରା ଗତ 7 ତାରିଖରୁ, ଜୁଲାଇ 7 ତାରିଖ ଦିନ ଯେଉଁ ନୋଟିଫିକେସନ ହେଇଥିଲା, ରିସେଣ୍ଟ ନୋଟିଫିକେସନ କଥା ଯଦି ମୁଁ କହିବି, ସେଠାରେ ଏକ୍ସଟେଣ୍ଡ କରାହେଇଥିଲା ଏବଂ 10 ଦିନ ପାଖାପାଖି ଲୋକମାନେ ପୁରା ଗୋଟେ ସଟଡାଉନ ପରିସ୍ଥିତିରେ ରହିଥିଲେ। ଆମେ ଯଦି କହିବା ୱିକେଣ୍ଡ ସଟଡାଉନ, ଶନିବାର ରବିବାରକୁ ମିଶାଇ ଗତକାଲି ନିଷ୍ପତ୍ତି ନିଆଗଲା ଏବଂ ଏଇ ସଟଡାଉନକୁ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମଙ୍କର ମିଳିତ ନିଷ୍ପତ୍ତି ନିଆଗଲା ଏବଂ ତାକୁ ସିଏମସି ତାକୁ ଉଠେଇଛି। ଆମେ ଯଦି କହିବା, ଯାହା ଗୁଡ଼ାଏ ସେମାନେ ଗୋଟେ ତାଲିକା ମଧ୍ୟ ଜାରି କରିଛନ୍ତି, କୋଉ କୋଉ କାର୍ଯ୍ୟକୁ, କୋଉ କୋଉ ପ୍ରକାର ଗତିବିଧିକୁ ଅନୁମତି ଦିଆଯାଇଛି ଏବଂ କୋଉ କୋଉ ପ୍ରକାର ଗତିବିଧିକୁ ବାରଣ କରାଯିବ ଏବଂ କ'ଣ କ'ଣ କଣ୍ଡିସନ୍ସ ରହିବ, ତାର ପୁରା ଗୋଟେ ସ୍ପଷ୍ଟ ତାଲିକା ସିଏମସି ତିଆରି କରିଛି। ଗୋଟେ ନୋଟିଫିକେସନ ସେ ବାବଦରେ ମଧ୍ୟ ପ୍ରସ୍ତୁତ କରାଯାଇଛି ଲୋକମାନଙ୍କର ଅବଗତି ପାଇଁ। ଆମେ ଯଦି କହିବା, ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସାୟୀମାନେ ସେମାନଙ୍କର ଦୋକାନ ଖୋଲିପାରିବେ, ବ୍ୟବସାୟ କରିପାରିବେ ଏବଂ ସନ୍ଧ୍ୟା 7ଟାରୁ ପୁଣି ଭୋର 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ସେଟା ବଳବତ୍ତର ରହିବ। ଏବଂ ଆପଣ ଯଦି ଦେଖିବେ, ଏଇଟା ଏମିତି ଆଜିଠାରୁ ଆସନ୍ତା ଆମେ ଯଦି କହିବା 31 ତାରିଖ ପର୍ଯ୍ୟନ୍ତ, 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏଇ ନିର୍ଦ୍ଦେଶାବଳୀ ବଳବତ୍ତର ରହିବ ବୋଲି କଟକ ମହାନଗର ନିଗମ କହିଛି। ବାକି ଯାହା ଯାହା କଟକଣା ପୂର୍ବରୁ ଥିଲା ସେଇଭଳି ଢଙ୍ଗରେ ରଖାଯିବ। ତେବେ ମଲ୍ ଯେଉଁ ରହିଛି ସେଗୁଡ଼ିକ ପାଇଁ ଅନୁମତି ଦିଆଯାଇଛି, ତାକୁ ଖୋଲାଯିବ ଏବଂ ବାକି ଯେଉଁ ରହିଲା ଧର୍ମାନୁଷ୍ଠାନ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ଏସବୁ କିଛି ଉପରେ ପୂର୍ବରୁ ଯେଉଁଭଳି ଭାବରେ କଟକଣା ଥିଲା ସେଗୁଡ଼ିକ ରହିଛି। ଏବଂ ଆମେ ଯଦି କହିବା, ଗୋଟେ ପେନାଲ ପ୍ରୋଭିଜନ ମଧ୍ୟ ଯାହା ଥିଲା ଆଗରୁ, ଆମେ କହିପାରିବା ସେକ୍ସନ 198 ଅଫ୍ IPC, ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ କମିଶନରେଟ୍ ପୁଲିସ ପୁରା ଅଣ୍ଟା ଭିଡ଼ିଛି ଏବଂ ଲୋକଙ୍କୁ ମଧ୍ୟ ଅପିଲ କରିଛି, ଆପଣମାନେ କୌଣସି ପ୍ରକାର ବି ନିୟମ ଭାଙ୍ଗନ୍ତୁ ନାହିଁ। ଯେମିତି ଆପଣ ସୂଚନା ରଖୁଥିଲେ ଯେ ସଂଖ୍ୟା ବଢୁଛି ଦିନକୁ ଦିନ, ଆଗ ଧାଡ଼ିର ଯେଉଁମାନେ କୋଭିଡ ୱାରିୟର୍ସ ଅଛନ୍ତି ସେମାନେ କରୋନାର କବଳରେ ପଡୁଛନ୍ତି ଏବଂ କଟକରେ ମଧ୍ୟ ଏକଥା ଦେଖିବାକୁ ମିଳୁଛି। ଏସ୍ସିବି ମେଡିକାଲ କଲେଜର କଥା କୁହନ୍ତୁ ବା ଥାନାର କର୍ମଚାରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ଫ୍ରଣ୍ଟଲାଇନରେ ରହୁଛନ୍ତି, ଲଢୁଛନ୍ତି, ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି, ସେମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ଆପଣ ଯଦି ତାଲିକା ଉପରେ ନଜର ପକାଇବେ, 287 ଥିଲା ଏଇ 2 ଦିନ ତଳର ଚିତ୍ର। ଆମେ ଯଦି କହିବା 987, କ୍ଷମା କରିବେ, 987 ଥିଲା 2 ଦିନ ତଳର ଚିତ୍ର ପୁରା କଟକ ଜିଲ୍ଲାର। ଏବଂ ପରବର୍ତ୍ତୀ ସମୟରେ ଗତକାଲି ପୁଣି 11 ଜଣ ନୂଆ ଆକ୍ରାନ୍ତ ପୁରା ଜିଲ୍ଲାରୁ ସାମ୍ନାକୁ ଆସିଥିଲେ, ଯାହା ଭିତରୁ 9 ଜଣ ଥିଲେ କଟକ ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ। ଏବଂ କଟକ ମହାନଗର ନିଗମର ଯଦି ଆପଣ ସେଇଭଳି କଥା ଦେଖିବେ, 239 ଏବଂ ଗତକାଲିର 11, ଆକୁ ମିଶାଇ ଏ ସଂଖ୍ୟା ବଢିଥିଲା ଏବଂ ଲୋକମାନେ ସୁସ୍ଥ ମଧ୍ୟ ହେଉଛନ୍ତି।
ନିହାତି ଭାବରେ ଜୟ, ବହୁତ ବହୁତ ଧନ୍ୟବାଦ। ସଂଖ୍ୟା କୋଉଠି ନା କୋଉଠି ଗୋଟେ ବଢୁଛି ଏବଂ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ଯଦି କହିବା କରୋନା ଯୋଦ୍ଧାମାନେ କରୋନା କବଳରେ ପଡୁଛନ୍ତି, କରୋନାର ଶିକାର ହୋଇଛନ୍ତି ଏବଂ ନଜର ରହିଛି କଟକ ଉପରେ, କଟକ ସହର ଉପରେ ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ଉପରେ ଏବଂ ପୁଣି ସିଏମସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ସମ୍ଭାବନା ମଧ୍ୟ ରହିଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି।